ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମେମାନେ ବି ହଇରାଣ ହେଉଛୁ ନା, ଆମେମାନଙ୍କର ପରିବାର ପାଳନ ପୋଷଣ ହେଇପାରୁନି। ଏତେ ସ୍ୱଳ୍ପ ଦରମାରେ ଆମେମାନେ କେମିତି କାମ କରିବୁ? ଏତେ ମହଙ୍ଗା ଯୁଗରେ ଏତେ ସ୍ୱଳ୍ପ ଦରମାରେ କାମ କରିବା ତ କେବେ ବି ସମ୍ଭବ ନୁହଁ।
ଆମର ତ ଗୋଟିଏ ଦାବି ରହିଛି ଦୀର୍ଘ 9 ବର୍ଷ ହେଲା ଯେ ସରକାର ଆମ ଚାକିରିକୁ ସ୍ଥାୟୀ କରାନ୍ତୁ। ଆମେ ତ ଆନ୍ଦୋଳନ ବାରମ୍ବାର କରୁଛୁ, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଲେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଭାବରେ ଆମର ଯେଉଁ ଆରବିଏସକେ ଆୟୁଷ ଡାକ୍ତର ଅଛନ୍ତି, ପ୍ରତ୍ୟେକ ଗାଁ, ଓଡ଼ିଶାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରକୁ ଟଚ୍ କରନ୍ତି ଆଉ ହାରାହାରି ଦିନକୁ 1.5 ଲକ୍ଷ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତି ଦିନକୁ। ତେଣୁକରି ଆଜି ଯେଉଁ ରାଜରାସ୍ତାରେ ଡାକ୍ତରମାନେ ଆଜି ବସିଛନ୍ତି, ତେଣୁକରି ଆମର 1.5 ଲକ୍ଷ ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି ଠପ୍ ହୋଇଯାଇଛି। ତେଣୁକରି ଆଗାମୀ ଦିନରେ ଆମେ ଚାହୁଁଛୁ, ଆମେ ବି ଗୋଟେ ଡାକ୍ତର ହିସାବରେ ଆମର ଯେଉଁ କର୍ତ୍ତବ୍ୟ ଅଛି, ଆମର ବି ଗୋଟେ ମାନବିକତା ଅଛି। ଆମେ କେବେ ଚାହୁଁନୁ ଯେ ଏଇଭଳି ଶିଶୁମାନେ ହଇରାଣ ହୁଅନ୍ତୁ। ଯେଉଁ 1.5 ଲକ୍ଷ ଶିଶୁକୁ ଆମେ ସ୍ୱାସ୍ଥ୍ୟ ସେବା ଦେଉଛୁ, ଆମେ ଚାହୁଁନୁ କେବେ ଶିଶୁମାନେ ଆମ ପାଇଁ ହଇରାଣ ହୁଅନ୍ତୁ। ତେଣୁ ସରକାର ଆମ କଥା ଯଥାଶୀଘ୍ର ଶୁଣିଲେ ଆମେ ରାଜରାସ୍ତାରୁ ଓହ୍ଲାଇ ଯାଇ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପୁଣି ଥରେ ଆରମ୍ଭ କରିବୁ।
ସେ ରେଗୁଲାର ହଉ କି କଣ୍ଟ୍ରାକ୍ଚୁଆଲ ହଉ, ଆମେ କଣ୍ଟ୍ରାକ୍ଚୁଆଲ ବଞ୍ଚିଲେ ବି ଗୋଟେ ରେଗୁଲାର ଭଳିଆ ବଞ୍ଚିବା, ଡାକ୍ତର ଭଳିଆ ବଞ୍ଚିବା। ଏଇ ଡାକ୍ତର ଭଳିଆ ବଞ୍ଚିବା ମୁଁ ଆପଣଙ୍କଠୁ ଆଶା କରୁଛି। ଆପଣ 5000 ପାଆନ୍ତୁ କି 50,000 ପାଆନ୍ତୁ, ଆପଣ ଯାହା ବି ପାଆନ୍ତୁ, ଆପଣଙ୍କୁ କେହି ଦେବେନି। ଆପଣ 5000 ଟଙ୍କାରେ ଆପଣ ବି ଚଳିବେ, 50,000 ଟଙ୍କାରେ ଆପଣ ବି ଚଳିବେ। ତେଣୁ ଆମେ କ'ଣ କରିବା? ଆମେ ଡାକ୍ତର ଭଳି ଚଳି ସମସ୍ତଙ୍କୁ ଦେଖାଇଦେବା ଆମେ ଜଣେ ଡାକ୍ତର, ଆଉ ବେଶୀ କିଛି ନାହିଁ। ସେ ସିଏଚଓ ମାନେ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ସେମାନେ ପାରାମେଡିକ୍ସ, ଦରମା ଅଧିକା ଥାଇ ପାଇଥାଇପାରନ୍ତି, କିନ୍ତୁ ସେ ଲାଜ ମତେ କାହିଁ ଲାଗିବ? ମୁଁ ପରା ସରକାରଙ୍କ ପାଖରେ ସରକାରଙ୍କ ପାଇଁ କାମ କରୁଛି। ମୁଁ କଣ ମୋ ଘର ପାଇଁ କାମ କରୁଛି? ମୋ ପରିବାର ଚଳେଇବା ପାଇଁ ମୁଁ କାମ କରିଥାଇପାରେ, କିନ୍ତୁ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଜ୍ଞା, ମୋର ଆଚିଭମେଣ୍ଟକୁ ସରକାର କଣ ତା ଖାତାରେ ଯୋଡୁନି? ତା ଖାତାରେ ସେ ନିଶ୍ଚିତ ଯୋଡୁଛି। ମୋର ଆଚିଭମେଣ୍ଟ ଯାହା ବି ହଉ, ମୁଁ ଆଜ୍ଞା ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କର ଦାୟିତ୍ୱ ନେଇଛି, ମୋ ବ୍ଲକର ଦାୟିତ୍ୱ ନେଇଛି, ମୋ ଟିମ୍ର ଦାୟିତ୍ୱ ନେଇଛି। ଯଦି ମୋ ବ୍ଲକରେ, ମୋ ଏରିଆରେ ଗୋଟିଏ ବି ଶିଶୁ ବିକଳାଙ୍ଗ ଶିଶୁ ମିଳୁଛି, ଗୋଟିଏ ବି କୋଉଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଟ୍ୱିଟ୍ ହଉଛି, ସେ ଟ୍ୱିଟ୍ର ଆନ୍ସର ମତେ ଦେବାକୁ ପଡୁଛି। ଯଦି ମୁଁ ସରକାରଙ୍କର କାଲିର ଭବିଷ୍ୟତକୁ ମୋ ଏରିଆରେ ଜଗିଛି, ତାହେଲେ ସରକାର, ଏ ମାନ୍ୟବର ସରକାର, ତମେ ମୋ ଭବିଷ୍ୟତ ଦେଖ।